ମୋ ନାଁ ପୁଷ୍ପଲତା ଦାସ, ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆସିଛି, ପାରାଦୀପରୁ।
ସେ ଯେଉଁ ମା ଜଣେ ଆସିଥିଲେ, ଆପଣଙ୍କର କ'ଣ ଶାଶୁ?
ନାଇଁ, ଏଇ ଟ୍ରେନରେ ଆସିଲା ବେଳେ ଚିହ୍ନା ହେଲା ଆଉ।
ବନ୍ଧୁ ହେଇଯାଇଛି। ମା ଭଲ, ମା ଭଲ।
ଦୁଇ ଜଣ ଆମ ସାଙ୍ଗରେ ଆମେ ନେଇକି ଆସିଛୁ ସାଙ୍ଗରେ। ବୁଢ଼ା ଲୋକ ତ ଆସିପାରୁନି, ଚିହ୍ନି ପାରୁନି, ସେ ନେଇକି ଆସିଛୁ ଆଉ।
ଦେଖନ୍ତୁ, ଇଏ ପ୍ରଭୁଙ୍କର ଇଏ ଆଉ ଗୋଟେ କୃପା, ଇଏ ଗୋଟେ କରୁଣା ଅଛି ନା?
ଅଧା ବାଟରୁ ଦେଖା ହେଲା ଆଉ।
ହଉ, ଭଲ ଭଲ କଥା, ଭଲ କଥା। କୁହନ୍ତୁ, ଆପଣ ଅନୁଭୂତି ଟିକେ କହିଲେ।
ମୋ ଅନୁଭୂତି ହେଲା, ଏଇ ଯେଉଁ ରାମନବମୀ ଦିନ ଆମର ଠାକୁର ଦେଖିବାକୁ ମୁଁ ଯାଇଥିଲି, ସେଇଠି ମୋ ଆଖିରେ ଗୋଟେ ଧୂଳି ପଡ଼ିଗଲା। ଧୂଳି ପଡ଼ିଗଲାରୁ ମୁଁ ଆଖିଟା ମାନେ ବିନ୍ଧା ବିନ୍ଧି ହେଲା, ଆଖିରୁ ପାଣି ବାହାରିଲା, ନେନ୍ଦ୍ରା ବାହାରିଲା। ମୁଁ ଡକ୍ଟର ପାଖେ ଯାଇ ଟଙ୍କା 2000 ଖର୍ଚ୍ଚ କଲି, 5-6 ଥର ଡକ୍ଟର ପାଖେ ଗଲି, ତଥାପି ମୋ ଆଖି ଭଲ ହେଲାନି। ତାପରେ ମୁଁ ଠାକୁରକୁ ଡାକିଲି ବି, ଡାକିଲି, କାନ୍ଦିଲି, ମୋ ଆଖିଟା କାହିଁ ଭଲ କରୁନ ମହାପ୍ରଭୁ? ମୁଁ ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ଆପଣ ଶୁଣୁଛନ୍ତି, ଏବେ କାହିଁ ଶୁଣୁନାହାନ୍ତି? ତଥାପି ଶୁଣିଲାନି। ତାପରେ କିଛି ଦିନ ପରେ ପୁଣି ମୋ ମନ କ'ଣ ହେଲା, ମୋ ଝିଅ କହିଲା, ମା ତମେ ତ ଏତେ ଠାକୁରକୁ ଡାକିଲେ ସାଙ୍ଗେ ସାଙ୍ଗେ ଶୁଣେ, ଏଥର କାହିଁ ଶୁଣୁନି, ତମେ କ'ଣ ଊଣା କରୁଛ କି? ତାପରେ ମୋ ମନକୁ ଆଇଲା, ମୁଁ କହିଲି ମହାପ୍ରଭୁ ମୁଁ ଗୋଟେ ବାନାଟିଏ ଦେବି, ମୋ ଆଖି ଯଦି ଭଲ କରିଦେବ ମୁଁ ଗୋଟେ ବାନାଟିଏ ଦେବି। ତାପରେ ମୁଁ ଆସିଲି, ଚାପ ଖେଳ ବେଳେ ଆସିଥିଲି, ଆସିକି ବୁଲିବାଲି ଗଲି। ଚାପ ଖେଳରେ ବି ଆସିକି ମୁଁ ଅନୁଭୂତି ଦେଇଥିଲି, ପାଣିରେ ପଡ଼ି ଯାଇଥିଲି ଯେଉଁ ନରେନ୍ଦ୍ର ପୋଖରୀରେ, ଅନୁଭୂତି ଦେଇଥିଲି। ସେତିକି ବେଳେ ମୁଁ ହେଲା ଆସିକି ବୁଲିକି ଗଲା ପରେ ମୋ ଆଖି ଆପେ ଆପେ ଭଲ ହେଇଗଲା। ମୁଁ କୌଣସି ଔଷଧ ଆଉ କିଛି ପକାଉନି, ସବୁ ଔଷଧ ସେମିତି ଅଛି, କିଛି ପକାଉନି। ବାନାଟିଏ ଦେବି ଯାଚିଛି, ପିଲା ଛୁଆଙ୍କୁ ନେଇକି ଆସିଲେ ବାନାଟି ଦେବି। ଏକାଦଶୀ କରୁଛି ବୋଲି ମୁଁ କାଲିଠାରୁ ଆସିଛି, ମହାଦୀପ ଦର୍ଶନ କରି ମହାପ୍ରଭୁଙ୍କୁ ବି ଦର୍ଶନ କରିଛି, ଆଉ ଅଭଡ଼ା ବି ପାଇଛି।
ପ୍ରତି ଏକାଦଶୀ କି ଆସନ୍ତି ନା ନାହିଁ?
ନାଇଁ, ଏବେ ମୋ ମନ କ'ଣ ହେଉଛି, ପ୍ରତି ଏକାଦଶୀରେ ହିଁ ଆସୁଛି।
ଆଗରୁ ଆସୁନଥିଲେ, ହେଲେ ପ୍ରଭୁଙ୍କର କୃପା ଡୋରି ଲାଗୁ ଆସିଛନ୍ତି।
ଆଗରୁ ମୁଁ ମାନେ 4ଟି ଏକାଦଶୀ କରୁଥିଲି 12 ବର୍ଷ ଆଜ୍ଞା। ଏବେ ଏଇ 6 ମାସ ଖଣ୍ଡ ହେବ ମୁଁ ମାନେ 24ଟି ଏକାଦଶୀ କରୁଛି।
ଧୀରେ ଧୀରେ ଆଗ୍ରହ ବଢ଼ିଲା, ବିଶ୍ୱାସ ବଢ଼ିଲା, ଶ୍ରଦ୍ଧା ବଢ଼ିଲା, ନାଇଁ?
ବହୁତ ଉପକାର ବି ପାଉଛି। ଡାକିଦେଲେ ମାନେ ସାଙ୍ଗେ ସାଙ୍ଗେ, ମୁଁ ଯେକୌଣସି ଉପାୟରେ ଡାକିଲେ ସାଙ୍ଗେ ସାଙ୍ଗେ ମୁଁ ମାନେ ଆରୋଗ୍ୟ ପାଉଛି।
ଏକାଦଶୀ କରିବା ଦ୍ୱାରା ଆପଣ କହିଲେ ଉପକାର ପାଉଛନ୍ତି, କ'ଣ କ'ଣ ସବୁ ପାଇଛନ୍ତି?
ମୁଁ ଯେଉଁ ଜାଗାକୁ ଗଲେ ମାନେ ମୋର ଦୁର୍ଘଟଣା ହେବାକୁ ଚାହିଁଲେ କି କ'ଣ ଗୋଟେ ଅସୁବିଧା ହେଲେ, କ'ଣ ଗୋଟେ ହଜିଗଲେ, ମୁଁ ମହାପ୍ରଭୁକୁ ଆତ୍ମାରୁ ଏମିତି ହାତ ଦେଇ ଡାକିଦେଲେ ମାନେ ମୁଁ ସାଙ୍ଗେ ସାଙ୍ଗେ ସବୁ କିଛି ପାଇଯାଉଛି।
ଏକାଦଶୀ କରିବା ଦ୍ୱାରା ପ୍ରଭୁଙ୍କୁ ଆପଣାର କରିବା ଭାବ ଆସୁଛି।
ଆଜ୍ଞା।
କାନିରେ କ'ଣ ରଖିଛନ୍ତି?
ମହାପ୍ରଭୁଙ୍କର ମାଳ।
ଆଜି ମିଳିଲା ଆପଣଙ୍କୁ?
ଆଜ୍ଞା।
ମାଳ ଶ୍ରୀଅଙ୍ଗ ଲାଗି ମାଳ ମିଳିଲା, ଆଉ କାନ୍ଦୁଛନ୍ତି କାହିଁକି? ଏତେ ଜିନିଷ ଦେଲେ, ଏତେ ଅନୁଭବ ଦେଲେ, ଏତେ ମାଳ ଦେଲେ, ତା ବାଦ ବି ଆଉ ଅଭାବ ନା? ଏ ଖୁସିର କାନ୍ଦ?
ନାଇଁ, ଖୁସିର କାନ୍ଦ ଯେ ଆଉ ଗୋଟେ ଅଛି ମହାପ୍ରଭୁଙ୍କୁ ଦେଇଛି। ମୁଁ କାଲି ଆସିକିରି ମୋ ବଡ଼ ଝିଅଟାକୁ ବାହା ଦେବି। ଆମେ ତ ଗରିବ ଲୋକ, କେମିତି ବାହା ଦେବି? ମହାପ୍ରଭୁଙ୍କ ପାଖେ ମୁଁ ତା ଜନ୍ମ ଜାତକ ଦେଇକି ଯାଇଛି, ଦେଇକିରି କାଲି ରାତିରେ ଦେଇଛି। ମହାପ୍ରଭୁ ଯାହା କରିବେ। ଆଉ
କାହାକୁ ଦେଲେ, କେମିତି ଦେଲେ?
ମୁଁ ମହାପ୍ରଭୁଙ୍କ ପାଖେ ଥୋଇ ଦେଇଛି, ମୁଁ ଜଣେଇ ଦେଇଛି, ମହାପ୍ରଭୁ ଯାହା ବିଚାର କରିବ ତମ ପାଦ ତଳେ ମୁଁ ଅର୍ପଣ କରିଦେଲି ମୋ ଝିଅଙ୍କୁ।
ବିଚାର କ'ଣ କରିବେ? ମହାପ୍ରଭୁ ପରା ଆପଣଙ୍କୁ ତାଙ୍କର ମାଳ ଦେଇ ସାରିଲେଣି, ସଂକେତ ଦେଇସାରିଲେଣି, ତୁ କର ବାହାଘର କରିବୁ, ମୁଁ ଅଛି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନନା, ମୁଁ ଉଠିଲେ ମାନେ ମହାପ୍ରଭୁଙ୍କ ମୁହଁ ନ ଦେଖିଲେ ମୋର ମାନେ ଆଉ କାହା ମୁହଁ ଦେଖିନି। ମହାପ୍ରଭୁଙ୍କ ମୁହଁ ଦର୍ଶନ କରିବି, ତାପରେ ଯାଇକରି ମୁଁ ଯାହା କର୍ମ କରିବି। ଟିଭି ଚାଲୁଥିବ ଏପଟେ, ମୋ କାନରେ ଶୁଭୁଥିବ। ମୋ ପୁଅ ଝିଅ କହିବ ମା ପାଗଳି ହେଇଗଲାଣି। ମୁଁ କହିବି ମୁଁ ପାଗଳି ହେଇନି ଯେ, ମୁଁ ମହାପ୍ରଭୁଙ୍କ ପାଖେ ଟିକେ ଜାଗା ଟିକେ ମିଳନ୍ତା କି ଯାଇକି ରହନ୍ତି।
ହଉ, ଆପଣ ଅନେକ ସ୍ୱପ୍ନ ରଖିଛନ୍ତି, ଅନେକ ଚିନ୍ତା ବି ରଖିଛନ୍ତି, ମହାପ୍ରଭୁ କରନ୍ତୁ କୃପା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।